ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ। ସସ୍ମିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଆମାନଙ୍କର ନୂତନ ବର୍ଷ ପଣା ସଂକ୍ରାନ୍ତି। ଘରେ ଘରେ ସମସ୍ତେ ଆଜି ପଣା ତିଆରି ନିଶ୍ଚୟ କରିଥିବେ। ଆଜି ମୋର ରେସିପିରେ ଅଛି ବେଲ ପଣା ବା ବେଲ ସରବତ। ତାହେଲେ ବେଲ ସରବତ କେମିତି ତିଆରି କରିବା, ଆସନ୍ତୁ ଜାଣିବା। ବେଲ ପଣା ପାଇଁ ସାମଗ୍ରୀ ହେଲା ଗୋଟିଏ ପାଚିଲା ବେଲ, ଗୋଟେ ଗିନା ଚିନି, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 2ଟି ପାଚିଲା କଦଳୀ, ଫାଳେ କୋରା ହୋଇଥିବା ନଡ଼ିଆ ଆଉ ଗୋଟେ ଗିନା ଛେନା, 1 ଲିଟର ପାଣି। ବର୍ତ୍ତମାନ ବେଲରୁ ଖୋଳ ବାହାର କରି ତାର ମଝି ଅଂଶକୁ କାଢ଼ି ଗୋଟେ ଜାଗାରେ ରଖିଦେବା। ବର୍ତ୍ତମାନ ଆସନ୍ତୁ ବେଲର ପାଚିଲା ଅଂଶରେ ପାଣି ମିଶାଇ ଭଲକି ଗୋଳେଇ ଦେବା। ଏଇଠି ମୁଁ 1 ଲିଟର ପାଣି ନେଇଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ପୁରା ବେଲର ପାଚିଲା ଅଂଶ ମିଶିଯାଇଛି। ଆସନ୍ତୁ ତାକୁ ଷ୍ଟ୍ରେନରରେ ଛାଣିଦେବା। ବର୍ତ୍ତମାନ ଆସନ୍ତୁ ଏ ଘୋଳରେ ନେଇଥିବା ପାଚିଲା କଦଳୀକି ପକାଇ ମେସରରେ ମେସ୍ କରିଦେବା। ଏଇଠି ଆପଣ ନିଜ ହାତରେ ବି ଚକଟି ପାରିବେ। ବର୍ତ୍ତମାନ ଆସନ୍ତୁ କଦଳୀ ଏ ଘୋଳରେ ପୁରା ଚକଟି ହେଇଯାଇଛି। ଏଇଠି ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇଦେବା। ତାପରେ ନେଇଥିବା ଛେନାକୁ ବି ସେଥିରେ ପକାଇଦେବା ଆଉ ଫାଳେ ନଡ଼ିଆ କୋରା ତାକୁ ବି ଏଇଥିରେ ମିଶାଇ ଭଲକି ଗୋଳେଇଦେବା। ବର୍ତ୍ତମାନ ପୁରା ବେଲ ପଣା ରେଡ଼ି ହେଇ ଆସିଲାଣି। ଶେଷ ପର୍ଯ୍ୟାୟକୁ ଯିବା। ଏଇଠି ଆମକୁ ଯେତିକି ମିଠା ଦରକାର ସେତିକି ଚିନି ପକାଇ ଘାଣ୍ଟିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବେଲପଣା ରେଡ଼ି ହେଇଯାଇଛି। ଆସନ୍ତୁ ଏଇଥିରେ ଆଇସ୍ ପକାଇବା, ନହେଲେ ଫ୍ରିଜରେ ରଖି ସର୍ଭ କରିବା।
ବେଲ ସରବତ କେମିତି ତିଆରି ହୁଏ, ତାହେଲେ ଆଶା କରୁଛି ଆପଣମାନେ ଏ ରେସିପି ଘରେ କରିବେ ଆଉ ମୋର କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସେୟାର କରିବେ।